ମାନବିକତାର ପରିଚୟ ଦେଲେ ଧୀରେନ୍ଦ୍ର। ଆଜିର ଯୁଗରେ ମଣିଷ ନିଜର ଭୋକ ମେଣ୍ଟାଇବା ପାଇଁ ଯେପରି ହିଂସ୍ରଜନ୍ତୁ ମାରି ପକାଉଛି ଏବଂ ଯାହାଦ୍ୱାରା ଏବେ ବି ସମାଜରେ ବହୁ ଜୀବଜନ୍ତୁ ଲୋପ ପାଇବାକୁ ବସିଲେଣି। ତେଣୁ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗାଁରେ। ଆଜି ସକାଳେ ଧୀରେନ୍ଦ୍ର ସ୍ୱଚ୍ଛ ହେବାକୁ ଯିବା ସମୟରେ ରାସ୍ତାରେ ଏକ କଚ୍ଛପ ଯାଉଥିବାର ଦୃଶ୍ୟ ଦେଖି ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଘରକୁ ଆଣି ପୂଜା କରି ସ୍ଥାନୀୟ ଗାଁ ପୋଖରୀରେ ଛାଡ଼ି ଦେଇଥିଲେ। ଏବଂ ତାଙ୍କ କହିବା ଅନୁଯାୟୀ କଚ୍ଛପ ହେଉଛି ମାନବ ଜାତିର ଭବିଷ୍ୟତବାଣୀ ଜଣା। ତେଣୁ ପୂର୍ବପୁରୁଷରୁ କଚ୍ଛପକୁ କୁହାଯାଏ ଭଗବାନଙ୍କର ଅବତାର। ତାଙ୍କର ଏହିପରି ଜୀବଜନ୍ତୁଙ୍କର ପ୍ରତି ଭଲ ପାଇବା, ଆନ୍ତରିକତା ଯୋଗୁଁ ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ବୋଲି ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।